ବହି ତ୍ରୁଟି ଧରା ପଡ଼ିବେ ତ ଷଡ଼ଯନ୍ତ୍ରକାରୀ? ଏହା ହେଉଛି ଆଜିର ଆମ ଆଲୋଚନାର ବିଷୟବସ୍ତୁ। ଯେହେତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଘାଣ୍ଟୁଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି, ତେଣୁ ଆହୁରି ବଡ଼ ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ କି ଏବଂ ଯିଏ ମାଷ୍ଟର ମାଇଣ୍ଡ ଅର୍ଥାତ୍ କିଙ୍ଗପିନ୍, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, କାରଣ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ୟା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି, ଅର୍ଥାତ୍ ବହି ତ୍ରୁଟି ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନଙ୍କ ପାଖରେ ତଦନ୍ତକାରୀ ସଂସ୍ଥା ପହଞ୍ଚିବ କି? ଏବଂ ଆପରାଧିକ ଦିଗରୁ ଯେହେତୁ ତଦନ୍ତ ହେଉଛି, ତେଣୁ ଯେଉଁମାନେ କ୍ରାଇମ୍ କରିଛନ୍ତି, ଯେଉଁମାନେ ତଦନ୍ତ କରିଛନ୍ତି, ଯେଉଁମାନେ ଏତେ ବଡ଼ ବହି ତ୍ରୁଟି ବା ଅନିୟମିତତାରେ ସାମିଲ ହୋଇଛନ୍ତି, ଏ ପୁରା ପ୍ରକରଣରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିଛି ସେମାନେ ସ୍କାନରକୁ ଆସିବା ଦରକାର ହେଉଛି। କାରଣ ଏଭଳି ଏକ ତ୍ରୁଟି ଯାହାକୁ ନେଇକରି ରାଜ୍ୟ ସରକାର ଖୁବ୍ ଗମ୍ଭୀରତାର ସହିତ ବିଚାର କରିଛନ୍ତି ଏବଂ ପ୍ରଥମ ଥର ପାଇଁ ବୋଧହୁଏ ବହି ତ୍ରୁଟି ପ୍ରସଙ୍ଗରେ, ବିଗତ ଦିନରେ ବହି ତ୍ରୁଟି ସାମ୍ନାକୁ ଆସିଛି, କିନ୍ତୁ ଏତେ ବଡ଼ ତ୍ରୁଟି ଯାହାକୁ ନେଇକରି ମୁଖ୍ୟମନ୍ତ୍ରୀ ଖୁବ୍ ଗମ୍ଭୀର ହୋଇଛନ୍ତି ଏବଂ ସେ କହୁଥିଲେ ଯେ ଷଡ଼ଯନ୍ତ୍ର ହୋଇଛି ୟା ପଛରେ, ଅର୍ଥାତ୍ ବହି ତ୍ରୁଟି ଧରାପଡ଼ିବେ ତ ଷଡ଼ଯନ୍ତ୍ରକାରୀ। ପିଲାଙ୍କ ବହିରେ ସାଂଘାତିକ ତ୍ରୁଟିକୁ ନେଇ ଏବେ ରାଜନୀତି ତ ହେଉଛି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ମୁଖ୍ୟମନ୍ତ୍ରୀ ଆଉ କହିଥିଲେ ଯେ ୟା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ବା କନ୍ସପିରେସି ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଏବେ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ମାଷ୍ଟର ରେଜିଷ୍ଟରର ତଥ୍ୟ ବାହାର କରୁଛି କ୍ରାଇମବ୍ରାଞ୍ଚ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖାଯାଇଛି। ତାଙ୍କ ପାଇଁ ଅଡ଼ୁଆ ହୁଏତ ଆଗାମୀ ସମୟରେ ଆହୁରି ବଢ଼ିପାରେ, ଏପରିକି ଗିରଫଦାରୀ ମଧ୍ୟ ଆଶଙ୍କା କରାଯାଇପାରେ କିଛି କିଛି ଅଧିକାରୀଙ୍କର। ମନୋଜ ପାଢ଼ୀଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। କେଉଁ ପରିସ୍ଥିତିରେ ଏଭଳି ଏକ ବଡ଼ ବିଭ୍ରାଟ ହେଲା, ତ୍ରୁଟି ହେଲା, ଅନିୟମିତତା ହେଲା, ଅଧିକ ପଚରାଉଚରା କରାଯାଉଛି। କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ରାଜ୍ୟ ସରକାର ମନୋଜ ପାଢ଼ୀଙ୍କୁ ମଧ୍ୟ ନିଲମ୍ବିତ କରିସାରିଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ ହୋଇଥିଲା, କମିଟି ଗଠନ ହୋଇଥିଲା, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲା। ତାପରେ ଯେତେବେଳେ ଷଡ଼ଯନ୍ତ୍ରର ଗନ୍ଧ ବାରିକରି ମୁଖ୍ୟମନ୍ତ୍ରୀ ଏକଥା କହିଲେ, ସେତେବେଳେ ସରକାର କେତେ ଗମ୍ଭୀର ଅଛନ୍ତି ଏ ପ୍ରସଙ୍ଗକୁ ନେଇକରି, କାରଣ ରାଜ୍ୟଠୁ ନୁହେଁ ସାରା ଦେଶରେ ୟାକୁ ନେଇକରି ଏକ ଚର୍ଚ୍ଚା ସାଉଁଟିଲା ଏ ପ୍ରସଙ୍ଗ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ବିଚାର କରି ଏ ପ୍ରସଙ୍ଗକୁ ନେଇ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଏବଂ ତାପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଗଲା ଯେ କ୍ରାଇମବ୍ରାଞ୍ଚ ଯଦି ଷଡ଼ଯନ୍ତ୍ର ହୋଇଛି ତାହେଲେ ତା ପଛରେ କ୍ରାଇମବ୍ରାଞ୍ଚ ହିଁ ସତ୍ୟତାକୁ ସାମ୍ନାକୁ ଆଣିପାରିବ। ବହି ତ୍ରୁଟି ପଛର ମାଷ୍ଟର ମାଇଣ୍ଡ କିଏ? ଏ ହେଉଛି ସବୁଠାରୁ ମିଲିୟନ ଡଲାର କୋଶ୍ଚିନ୍। ଏବଂ କେତେ ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି ନା ଜଣେ ମାଷ୍ଟର ମାଇଣ୍ଡ? କାହା ପାଖେ ପହଞ୍ଚିବ କ୍ରାଇମବ୍ରାଞ୍ଚ, ତା ବି ଏକ ବଡ଼ ପ୍ରଶ୍ନ। ଆପରାଧିକ ଦିଗରେ କାହା କାହାକୁ ଛୁଇଁପାରେ କ୍ରାଇମବ୍ରାଞ୍ଚ, ସେ ଦିଗରେ ଘଣ୍ଟା ଚକଟା ଆରମ୍ଭ ହୋଇଛି। ମାମଲାରେ କିଏ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି, ଅର୍ଥାତ୍ ହୋଇପାରନ୍ତି ଆହୁରି ଅନେକ କିଛି ବ୍ୟକ୍ତି ଏବଂ ନେତା ନା ଅଫିସର, ପ୍ରକୃତରେ କେଉଁମାନେ ଦାୟୀ, କାହାକୁ ଆକାଉଣ୍ଟେବଲ୍ ଫିକ୍ସ କରାଯିବ, ପ୍ରକୃତ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ, ପ୍ରକୃତ ଷଡ଼ଯନ୍ତ୍ରକାରୀ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ତ? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ସରକାରଙ୍କୁ ବଦନାମ କରିବାକୁ ଚାଲିଛି କି ଏକ ଚକ୍ରାନ୍ତ? ପାଣ୍ଡୁଲିପିରୁ ପ୍ରିଣ୍ଟିଂ କେଉଁ ସ୍ତରରେ ତ୍ରୁଟି ହୋଇଛି ସେ ବାବଦରେ ମଧ୍ୟ କାରଣ ଖୋଜାଯିବ। ଆଉ ଯଦି କାରଣ ଖୋଜାଯିବ ତାହେଲେ ନିରାକରଣର ବ୍ୟବସ୍ଥା କରାଯିବ। ଯାଞ୍ଚ ପରେ ବି କେମିତି ଛପାଗଲା ଭୁଲ ବହି? ଏ ପୁରା ପ୍ରକରଣରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, କାହା ପାଖରୁ ଆଦାୟ ହେବ ଭୁଲ ବହି ପ୍ରିଣ୍ଟିଂରେ ଖର୍ଚ୍ଚ ହୋଇଥିବା ଅର୍ଥ? ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁମାନେ ମାଷ୍ଟର ମାଇଣ୍ଡ, ମୁଁ କହୁନାହିଁ ଯେ ଆମେ କହୁନାହୁଁ ଯେ ଜଣେ ମାତ୍ର ମାଷ୍ଟର ମାଇଣ୍ଡ ଅଛି, ଅର୍ଥାତ୍ ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ କେତେ ଶୀଘ୍ର ପହଞ୍ଚିବ ଏବଂ କ୍ରାଇମବ୍ରାଞ୍ଚ କେଉଁ କେଉଁମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ଦୋଷ ତ୍ରୁଟି କରିଛନ୍ତି ସେମାନଙ୍କୁ ସ୍କାନରକୁ ଅଣାଯିବ କି ଏବଂ ମନୋଜ ପାଢ଼ୀଙ୍କ ପାଇଁ ଆଗୁଆ ଅଡ଼ୁଆ ଆଗକୁ ଅଡ଼ୁଆ ଆହୁରି ବଢ଼ିପାରେ କି? ତାଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇକରି ପଚରାଉଚରା କରୁଛି, ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି। ମନୋଜ ପାଢ଼ୀ ଏକମାତ୍ର ଦୋଷୀ ନା ଆହୁରି ଅନେକ ଲୋକ ୟା ଭିତରେ ଦୋଷୀ ଅଛନ୍ତି, ଯେଉଁମାନଙ୍କ ନାଁରେ ହୁଏତ ପରବର୍ତ୍ତୀ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ କ୍ରାଇମବ୍ରାଞ୍ଚରୁ ବା କ୍ରାଇମବ୍ରାଞ୍ଚ ପକ୍ଷରୁ? ଏତେ ବଡ଼ ଭୁଲର ମାଷ୍ଟର ମାଇଣ୍ଡ କିଏ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯାହାକୁ ଆମେ ବାରମ୍ବାର ଗ୍ରାଫିକ୍ସ ମାଧ୍ୟମରେ ତଥ୍ୟ ଦେଖାଉଛୁ ଯେ ଏତେ ବଡ଼ ଭୁଲ ହେଲା ଆଉ ତା ପଛରେ ନିଶ୍ଚିତ ଭାବରେ ଜଣେ ମାଷ୍ଟର ମାଇଣ୍ଡ ଥିବ, କିଙ୍ଗପିନ୍ କିଏ ଥିବ, ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରିବ ତ କ୍ରାଇମବ୍ରାଞ୍ଚ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମନୋଜ ପାଢ଼ୀଙ୍କ ପାଇଁ ଅଡ଼ୁଆ ବଢ଼ିବ କି? କାରଣ 40 ଲକ୍ଷରୁ ଅଧିକ ପିଲାଙ୍କର ଭବିଷ୍ୟତ ସହିତ, କ୍ୟାରିୟର ସହିତ ଖେଳ ଖେଳାଯାଉଛି। ସରକାରଙ୍କୁ ବଦନାମ କରିବା ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? କ୍ରାଇମବ୍ରାଞ୍ଚ ସ୍କାନରରେ ଆଉ କେଉଁ କେଉଁମାନେ ଆସିବେ? କେବଳ ମନୋଜ ପାଢ଼ୀଙ୍କ ଭିତରେ ସୀମିତ ରହିଯିବନି ତ ତଦନ୍ତ? ଦାୟିତ୍ୱରେ ଥିବା ଶିକ୍ଷାବିତ୍କୁ ପଚରାଉଚରା କରାଯାଇପାରେ କି, ଯେଉଁମାନେ ପୁରା ପ୍ରକରଣରେ ସାମିଲ ରହିଥିଲେ? ପ୍ରିଣ୍ଟିଂ ପାଇଁ କିଏ ଅନୁମତି ଦେଇଥିଲା, ଏ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଖୋଲତାଡ଼ କରାଯିବ। କାରଣ ଇଏ ଛୋଟ ବଡ଼ ତ୍ରୁଟି ନୁହେଁ, ଇଏ ଏକ ଅନିୟମିତତା, ୟାକୁ ଏକ ଷଡ଼ଯନ୍ତ୍ର ବୋଲି ଯେତେବେଳେ କୁହାଯାଉଛି, ତେଣୁ ପ୍ରିଣ୍ଟିଂ ପ୍ରେସ୍ରେ ଭୁଲ ହୋଇଥିଲା କି, ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ସହକାରୀ ନିର୍ଦ୍ଦେଶକମାନଙ୍କ ପାଇଁ ଆଗୁଆ ଅଡ଼ୁଆ ବଢ଼ିପାରେ କି? ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ଅଧିକ ପଚରାଉଚରା ନିଶ୍ଚିତ ଭାବରେ କରାଯିବ ଯେ କେଉଁ ପରିସ୍ଥିତିରେ ଏତେ ବଡ଼ ତ୍ରୁଟି ଆସିଲା, ଯାହାକୁ ନେଇକରି ରାଜ୍ୟ ସରକାର ଷଡ଼ଯନ୍ତ୍ରର ଗନ୍ଧ ବାରିଲେ। ଫିଟିବ କି ପାଠ୍ୟପୁସ୍ତକ ତ୍ରୁଟିର ଗୁମର? ଧରା ପଡ଼ିବେ ତ ଦୋଷୀ? ଏବଂ ଦୋଷୀ ଧରା ପଡ଼ିବା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାହିଁକି ତ୍ରୁଟି ହେଲା ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହୋଇପାରିବ ତ, ସମ୍ଭବପର ହେବ ତ? କିପରି ହେଲା, କିଏ କଲା, ଦୋଷ କ'ଣ ବା କିଏ କଲା ଦୋଷ, କାରଣ କ'ଣ, କ୍ରାଇମବ୍ରାଞ୍ଚ ଖୋଜିବ ତ? କାରଣ ଖୋଜିଲେ ହିଁ ନିରାକରଣ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା। ପାଠ୍ୟପୁସ୍ତକ ପ୍ରସ୍ତୁତି, ବିଷୟବସ୍ତୁ ଚୟନ, ଅନୁମୋଦନ, ମୁଦ୍ରଣ, ପ୍ରକାଶନ ଏବଂ ବଣ୍ଟନ ପର୍ଯ୍ୟନ୍ତ ସବୁ ଦିଗକୁ ନେଇକରି ତଦନ୍ତ ହେବାର ଆବଶ୍ୟକତା ବି ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ କଟକରୁ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ମାଷ୍ଟର ମାଇଣ୍ଡ କିଙ୍ଗପିନ୍ କିଏ? କାରଣ ଯେତେବେଳେ ଷଡ଼ଯନ୍ତ୍ରକାରୀ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଗନ୍ଧ ବାରିଛନ୍ତି, ତାହେଲେ କ୍ରାଇମବ୍ରାଞ୍ଚ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେ ମାଷ୍ଟର ମାଇଣ୍ଡ ବା କିଙ୍ଗପିନ୍ ପାଖରେ କେତେ ଶୀଘ୍ର ପହଞ୍ଚିବ। କ୍ରାଇମବ୍ରାଞ୍ଚ ତ ଘଣ୍ଟା ଚକଟା ଆରମ୍ଭ କଲାଣି, ମନୋଜ ପାଢ଼ୀଙ୍କୁ ମଧ୍ୟ ଅଟକ ରଖାଯାଇଛି, ତାଙ୍କଠାରୁ ଅଧିକ ପଚରାଉଚରା କରାଯାଉଛି। ଆହୁରି କିଛି ଲୋକଙ୍କ ପାଇଁ ଅଡ଼ୁଆ ବି ବଢ଼ିବ। ଆଲୋକ, ପୁରା ବିସ୍ତୃତ ତଥ୍ୟ ଆପଣଙ୍କ ପାଖରେ କ'ଣ ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ ଆପଣ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଯେଉଁ ପୁସ୍ତକ ଛପା ବିଭ୍ରାଟ ହେଇଥିଲା, ସେ ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜୋରଦାର ତଦନ୍ତ ଆରମ୍ଭ କରିଛି। ଆଜି ପ୍ରଥମ ପ୍ରକ୍ରିୟାରେ ସେମାନେ ଏସ୍ସିଇଆରଟିର ଯେଉଁ ପୂର୍ବ ନିର୍ଦ୍ଦେଶକ ଥିଲେ ତାଙ୍କୁ, ମନୋଜ ପାଢ଼ୀଙ୍କୁ ବର୍ତ୍ତମାନ ଘନ ଘନ ଜେରା ଚାଲିଛି ଏବଂ ତାଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଜେରା କରୁଛି। ଯେଉଁମାନେ 40 ଲକ୍ଷ ପିଲାଙ୍କ ଭାଗ୍ୟ ସହିତ ଖେଳିଥିଲେ ଏବଂ ଯେଉଁମାନଙ୍କ କାରଣ ଯୋଗୁଁ ସରକାର ଅଡ଼ୁଆରେ ପଡ଼ିଲା ଏବଂ ଯେଉଁମାନଙ୍କ କାରଣ ଯୋଗୁଁ ଏତେ ଲୋକଲଜ୍ଜା ବହନ କରିବାକୁ ପଡ଼ିଲା, ସେଇ ଷଡ଼ଯନ୍ତ୍ରକାରୀ ଯେଉଁମାନେ କିଏ, ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କାଢ଼ିବା ପାଇଁ ଉଦ୍ୟମ କରୁଛି। ତେଣୁ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପର୍ଯ୍ୟାୟରେ ଯେଉଁ ତଦନ୍ତ ନିର୍ଦ୍ଦେଶ ରଖିଥିଲା ଉନ୍ନୟନ କମିଶନରଙ୍କୁ ନେଇକି, ସେ ଉନ୍ନୟନ କମିଶନରଙ୍କ ରିପୋର୍ଟ ଗୋଟେ ଭାଇଟାଲ କ୍ଲୁ ହେଉଛି। କାହିଁକି ନା ସେଥିରେ ସ୍ପଷ୍ଟ ଭାବରେ ଇଙ୍ଗିତ କରାଯାଇଥିଲା କି ଏସ୍ସିଇଆରଟିର ପୂର୍ବ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 3 ସହକାରୀ ନିର୍ଦ୍ଦେଶକ ତାଙ୍କୁ ନିଲମ୍ବିତ କରାଯାଇଥିଲା। କାହିଁକି ନା ସେତେବେଳେ ଗୋଟେ ବଡ଼ ପ୍ରମାଣ ଯେଉଁମାନେ ତଦନ୍ତ କମିଟି ହାତରେ ଲାଗିଥିଲା ଏବଂ ଯେଉଁଥିପାଇଁ ତାଙ୍କୁ ଆକ୍ସନ୍ ନିଆଯାଇଥିଲା। ସେଇଭଳି 6 ଜଣ ଶୃଙ୍ଖଳାଗତ ସହକାରୀ ନିର୍ଦ୍ଦେଶକ ଯେଉଁମାନେ ଥିଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ତେଣୁ ଏମାନେ ହେଉଛନ୍ତି ପ୍ରାଥମିକ ପର୍ଯ୍ୟାୟରେ ଏମାନେ ତଦନ୍ତର ପରିସରଭୁକ୍ତ ପ୍ରଥମ ପର୍ଯ୍ୟାୟରେ ଆସିଥିଲେ। ତେଣୁ ସେ ରିପୋର୍ଟ ଆଧାରରେ ବର୍ତ୍ତମାନ ଆକ୍ସନ୍ ଆରମ୍ଭ ହେଉଛି। କ୍ରାଇମବ୍ରାଞ୍ଚ ପ୍ରଥମ ପର୍ଯ୍ୟାୟରେ ଏସ୍ସିଇଆରଟିର ଯିଏ ପୂର୍ବ ନିର୍ଦ୍ଦେଶକ ଥିଲେ ତାଙ୍କୁ ବର୍ତ୍ତମାନ ଡାକିଛି, ମନୋଜ ପାଢ଼ୀଙ୍କୁ ଡାକି ବର୍ତ୍ତମାନ ଘନ ଘନ ଜେରା କରୁଛି। ତାପରେ ଯେଉଁ ତଥ୍ୟ ଆପଣ ଦେଖିବେ, ଯେଉଁ ଏଫଆଇଆର୍ କରାଯାଇଛି, ବାଏ ନେମ୍ 6 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଅର୍ଥାତ୍ ମନୋଜ ପାଢ଼ୀଙ୍କ ସମେତ ଯେ ପୂର୍ବ ନିର୍ଦ୍ଦେଶକ ଥିଲେ ଏସ୍ସିଇଆରଟିର ତାଙ୍କ ସମେତ ଯାହା ସନ୍ଦେହ କରାଯାଉଛି ଯେଉଁମାନେ ଅନ୍ୟ 3 ନିଲମ୍ବନ ହେଇଥିଲେ ସହକାରୀ ନିର୍ଦ୍ଦେଶକ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଥାଇପାରେ, ଯେଉଁଟାକି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ। ଏବଂ ଆଉ 2 ଜଣ କିଏ ଯେଉଁ ସହକାରୀ ଯେଉଁମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ସେମାନେ ଆଉ 2 ଅଛନ୍ତି କି, ତାଙ୍କ ତାଲିକାରେ ନାଁ ଅଛି କି, ଆଣ୍ଡ ଅଦର୍ସ, ଏଭଳି ଆହୁରି ଅନେକ ଅଛନ୍ତି। ଏସ୍ସିଇଆରଟିର କାମ କ'ଣ ଥିଲା? ଏସ୍ସିଇଆରଟି ଥିଲା ପୁସ୍ତକ ପ୍ରସ୍ତୁତ କରିବା ଏବଂ ପ୍ରସ୍ତୁତର ଦାୟିତ୍ୱ ସମ୍ପୂର୍ଣ୍ଣ ଏସ୍ସିଇଆରଟିରେ ଥିଲା। ତେଣୁ ପିଲା କ'ଣ ବହିରେ ବାହାରିବ, କ'ଣ ବହିରେ ଛପା ହେବ, କ'ଣ ବହି କେମିତି ବଣ୍ଟା ହେବ ଓସେପା ମାଧ୍ୟମରେ, ଏସବୁ ଦାୟିତ୍ୱ ଏସ୍ସିଇଆରଟି ବହନ କରୁଥିଲା। ତେଣୁ ଯେଉଁ ଯେଉଁ ବିଭାଗ ଏସ୍ସିଇଆରଟି ଅଧୀନରେ ପୁସ୍ତକ ତିଆରି କରିବା ପାଇଁ ଯେତିଟି କମିଟି ଗଠନ କରାଯାଇଥିଲା ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ଯେମିତିକି ଷ୍ଟିୟରିଂ କମିଟିରେ ଯେଉଁମାନେ ଥିଲେ, ମୁଦ୍ରଣ କମିଟିରେ ଯେଉଁମାନେ ଥିଲେ ଏବଂ ପ୍ରୁଫ୍ ରିଡ଼ିଂର କମିଟିରେ ଯେଉଁମାନେ ଥିଲେ, ତେଣୁ ସେ ସମସ୍ତ ଅଧିକାରୀ ତଦନ୍ତର ପରିସରଭୁକ୍ତ ହେବେ। କିନ୍ତୁ କଥା ହେଉଛି ଯେଉଁ ଦଫା ଆପଣ ଯଦି ଦେଖିବେ, ସେ ଦଫା 2023 ଧାରା 316 କହୁଛି କି ଗୋଟେ ବ୍ରିଚ୍ ଅଫ୍ ଟ୍ରଷ୍ଟ, ସରକାରଙ୍କର ବିଶ୍ୱାସକୁ ଠେସ୍ ପହଞ୍ଚା ଯାଇଛି ଏବଂ ଏଥି ସେଇଥିପାଇଁ ବ୍ରିଚ୍ ଅଫ୍ ଟ୍ରଷ୍ଟର ଦଫା ଲାଗିଛି, ଯେଉଁଥିରେ 10 ବର୍ଷର ସଜା ରଖିଛି। କ୍ରିମିନାଲ କନସ୍ପିରେସି ଗୋଟେ ରଖିଛି 61 ସବକ୍ଲଜ୍ 5। ଏଇଟା ସୂଚଉଛି କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ଅଛି, ଯେଉଁଥିପାଇଁ ସରକାର ତଦନ୍ତ ପାଇଁ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। ଏତଦ୍ ବ୍ୟତୀତ 201 ମାନେ ଏଭଳି ତ୍ରୁଟି କରାଯାଇଛି ଯେଉଁଥିରେ ଗୋଟେ ସରକାରକୁ ଠେସ୍ ପହଞ୍ଚାଯିବ, ସରକାରକୁ ଅଡ଼ୁଆରେ ପକାଯିବ ଏବଂ ସରକାର ଲୋକଲଜ୍ଜା ବହନ କରିବେ, ସେ ଦଫା ମଧ୍ୟ ଏଥିରେ ରହିଛି। ତେଣୁ ଏଇ ଯେଉଁ ଦଫା ଗୁଡ଼ିକ ଯଦି ଦେଖିବେ ସଙ୍ଗୀନ ଦଫା ରହିଛି ଏବଂ ଯାହା ଜଣାପଡ଼ୁଛି ଭିତରୁ ଯେଉଁ ସୂଚନା ଆସୁଛି କୋଉଠି ନା କୋଉଠି ମନୋଜ ପାଢ଼ୀଙ୍କ ପାଇଁ ଅଡ଼ୁଆ ବଢ଼ୁଛି। କେବଳ ମନୋଜ ପାଢ଼ୀ ନୁହେଁ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ରହିବେ। ସେ ଏସ୍ସିଇଆରଟିର ଅଧିକାରୀ ରହିବେ, ଏସ୍ସିଇଆରଟି ଯେଉଁ କମିଟି ଗଠନ କରିଥିଲା ସେମାନେ ମଧ୍ୟ ରହିବେ, ଓସେପା ମଧ୍ୟ ଏଥିରେ ରହିବ ଏବଂ ଅନ୍ୟ ଅଧିକାରୀ ଯେଉଁମାନେ ଯାହା ଯାହା ଦାୟିତ୍ୱରେ ଥିଲେ, ଯେଉଁ ଆଉଟସୋର୍ସିଂ ସଂସ୍ଥାକୁ ଦିଆଯାଇଥିଲା ପୁସ୍ତକ ଇଏ କରିବା ପାଇଁ, ସେମାନେ ମଧ୍ୟ ତଦନ୍ତ ପରିସର ଭିତରେ ରହିବେ। ତେଣୁ କୋଉଠି ନା କୋଉଠି ଗୋଟେ ଲମ୍ବା ଆକ୍ସନ୍ ହେବ ଏବଂ ଆଜିର ଯାହା ସୂଚନା ମିଳୁଛି କି ମନୋଜ ପାଢ଼ୀଙ୍କ ପାଇଁ ଅଡ଼ୁଆ ବଢ଼ିଲା। କେବଳ ମନୋଜ ପାଢ଼ୀ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଛନକା ବଢ଼ିଲା। କାହିଁକି ନା ଯେତେବେଳେ ଗୋଟେ ତଦନ୍ତ ଆକ୍ସନ୍ ମୋଡ଼କୁ ଆସେ ସେତେବେଳେ ଅନ୍ୟ ଅଧିକାରୀମାନେ ଭୟଭୀତ ହୁଅନ୍ତି, କାରଣ ଏଠି ଯେଉଁମାନଙ୍କ ବିରୁଦ୍ଧରେ ସସ୍ପେଣ୍ଡ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସମସ୍ତେ ଅଧିକାରୀ ସ୍ତରର।
ଆଲୋକ, ମୁଁ ଟିକେ ରୋକିବାକୁ ଚାହୁଁଛି। ଆମ ସହିତ ସରୋଜ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ସରୋଜ ସାହୁ, ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଯେଉଁ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ଯେ କାରଣ କ୍ରିମିନାଲ କନ୍ସପିରେସି ବା ଅପରାଧିକ ଷଡ଼ଯନ୍ତ୍ରର କଥା ଯେହେତୁ ଆସିଛି ଏବଂ ଗୋଟେ ସରକାରକୁ ବଦନାମ କରିବା ପାଇଁ ଏକ ପ୍ରୟାସ କରାଯାଇଛି, ଚକ୍ରାନ୍ତ କରାଯାଇଛି, ତ ଦଫା 316 ଲାଗିଛି, ଯେଉଁ କଥା ବ୍ରିଚ୍ ଅଫ୍ ଟ୍ରଷ୍ଟ ବୋଲି କୁହାଯାଉଛି, ବିଶ୍ୱାସକୁ ଭାଙ୍ଗି ଦିଆଯାଇଛି, ତେଣୁ ବ୍ରିଚ୍ ଅଫ୍ ଟ୍ରଷ୍ଟ କ୍ଷେତ୍ରରେ, କ୍ରିମିନାଲ କନ୍ସପିରେସି ଦିଗରେ, ଏସବୁ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିବ ସାର୍, ଆମେ କ'ଣ ଆଶା କରିପାରିବା ଯେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ତାହା ସମ୍ଭବପର ହୋଇପାରିବ ସାର୍?
ଏକ୍ଜାକ୍ଟଲି, ଡେଫିନେଟଲି ଆମେ ଆଶା କରିବା। ଏଇ ଯୋଉ ପ୍ରକାରର ଅପରାଧ ହେଇଛି, ଯୋଉ ପ୍ରକାରର ତ୍ରୁଟି ହେଇଛି, ଇଏ ତ ମୁଁ କହିବି ନାହିଁ ଯେ ଇଏ ଗୋଟିଏ ମାନେ ଜାଣିଶୁଣି ଏଇଭଳିଆ ଗୋଟେ ତ୍ରୁଟି କରିଛନ୍ତି, ଯୋଉଟା କି ଆମର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଏଥିରେ ଗୋଟିଏ ଅପରାଧିକ ଷଡଯନ୍ତ୍ର ଅଛି। ଏବଂ ଏଇ ଯୋଉ ଦଫା ଲାଗିଛି, ଯୋଉ ଦଫା ଆପଣ କହିଲେ, ଏକ୍ଜାକ୍ଟଲି ସେଇ ଦଫାରେ ହିଁ କେସ୍ ହେଇଛି। 316 criminal breach of trust, BNS ର 61 ଦଫା ଯୋଉଟା କ୍ରିମିନାଲ କନସ୍ପିରାସି, ଏବଂ 201 ଯୋଉଥିରେ କି କୌଣସି ପବ୍ଲିକ ସର୍ଭେଣ୍ଟ ଆପଣଙ୍କ ଯୋଉ ଦସ୍ତାବିଜ ଅଛି, ଯଦି ସେଥିରେ କିଛି ଭୁଲ ତ୍ରୁଟି ରହେ, ତାହେଲେ ସେଥିପାଇଁ ସେ ଦାୟିତ୍ୱ ତାଙ୍କର ରହିବ ବା ସେ ସେଥିରେ ଅଭିଯୁକ୍ତ ହେବେ। ଏଇ ଯୋଉ ଦଫା ମାନେ ଲାଗିଛି, ନିଶ୍ଚିତ ଭାବରେ ଯୋଉ ଏଫଆଇଆର ହେଇଛି, ଏଫଆଇଆର ବର୍ତ୍ତମାନ ଯୋଉଟା ମୁଁ ଆଲୋକ ବାବୁଙ୍କର ମନ୍ତବ୍ୟ ଶୁଣୁଥିଲି, ସେଥିରେ ବାଇ ନେମ୍ ସେମାନେ ଏଫଆଇଆର କରିଛନ୍ତି, 6 ଜଣଙ୍କର ବିରୁଦ୍ଧରେ ନାଁରେ ଏତଲା ହେଇଛି। ତ ଯୋଉ ନାଁ ଦେଇଛନ୍ତି ଏବଂ ଏଫଆଇଆର ଦେଇଛନ୍ତି, ଏଥିରେ ଡେଫିନେଟଲି ଏଭିଡେନ୍ସ ମଧ୍ୟ ଥିବ। କାହିଁକି କଣ କଣ ପାଇଁ ଏଇ ଦଫା ଯୋଉ ଲାଗିଲା, ଏଇ ସେକ୍ସନ୍ସ ଅଫ ଲ ଯୋଉ ଲାଗିଲା, ସେଥିରେ କଣ ଏଭିଡେନ୍ସ ଅଛି, ସେଥିରେ କିଛି ମାତ୍ରାରେ ଏଫଆଇଆର ଥିବ। ଏବଂ ତାପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏମାନଙ୍କୁ ପଚରାଉଚରା କରିବ। ଯାହା ଡକୁମେଣ୍ଟସ ଅଛି, ଯାହା ଫାଇଲ୍ସ ଅଛି, ସେଗୁଡାକ ସବୁ ସିଜ୍ କରିବେ। ଏବଂ ସେଥିରେ କୋଉ ସ୍ତରରେ ବର୍ତ୍ତମାନ ଏମାନେ ସ୍ଥିର କରିବା ଦରକାର ଯେ କୋଉ ସ୍ତରରେ ଅପରାଧ ହେଇଛି, ଯୋଉ ମାନେ ଲେଖିବା ସ୍ତରରେ ନା ପ୍ରିଣ୍ଟିଂ ସ୍ତରରେ ନା ଯିଏ ଆପଣ ପ୍ରୁଫ ରିଡିଂ ସ୍ତରରେ, ଯୋଉ ଷ୍ଟେପରେ ଅପରାଧ ହେଇଛି ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଯୋଉ ଅପରାଧିକ ଷଡଯନ୍ତ୍ର କଥା କୁହାହଉଛି, ତ ଏଇ ଯୋଉ ଷଡଯନ୍ତ୍ର କୋଉ ସ୍ତରରେ ହେଇଛି, କିଏ ଷଡଯନ୍ତ୍ର, ଯୋଉ ବର୍ତ୍ତମାନ ଯିଏ ଆମର ଯୋଉ ମିଷ୍ଟର ପାଢୀ, ଯାହାକୁ କି କାଲିଠୁ କ୍ରାଇମବ୍ରାଞ୍ଚ ଇଣ୍ଟରୋଗେସନ କରୁଛନ୍ତି ଏବଂ ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଟକ ଅଛନ୍ତି, ତାଙ୍କ ପାଖରୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ପାଇଥିବ। ସିଏ କାହିଁକି, କୋଉଥିପାଇଁ ଏ ଷଡଯନ୍ତ୍ର ହେଇଥିଲା? ସରକାରଙ୍କୁ ବଦନାମ କରିବା ପାଇଁ ଷଡଯନ୍ତ୍ର ହେଇଥିଲା ନା କୌଣସି ଆର୍ଥିକ ନିଜର କିଛି ଅର୍ଥ ହେରଫେର ପାଇଁ ସେଥିପାଇଁ ଏ ଷଡଯନ୍ତ୍ର ହେଇଥିଲା, ବା ଏଥିରେ କୌଣସି ରାଜନୈତିକ ବ୍ୟକ୍ତିମାନଙ୍କର କଣ ଯଦି କିଛି ଅଛି ହସ୍ତକ୍ଷେପ ବା ଅଛି କିଛି ତାଙ୍କର।
ଓକେ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ବାସୁଦେବ ଭଟ୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଭିଭାବକ ସଂଘର ଯିଏକି ସଭାପତି ରହିଛନ୍ତି, ଯିଏକି ଲଢ଼େଇ ଲଢ଼ୁଛନ୍ତି ଏ ବାବଦରେ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣଙ୍କୁ ଟିକେ ସନ୍ତୁଷ୍ଟି ଆଣିଛି କ୍ରାଇମବ୍ରାଞ୍ଚର ତଦନ୍ତ? ମନୋଜ ପାଢ଼ୀଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିପାରେ। ଆହୁରି ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିପାରେ, ଯାହା ଦଫା ଲାଗିଛି, ଯେଉଁ କଥା ଆଲୋକ ମହାନ୍ତି ଏବଂ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ଶରତ ସାହୁ ବି କହୁଛନ୍ତି। ଆପଣ ଆଶାବାଦୀ ଯେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବ ବୋଲି ଲାଗୁଛି, ସେଥିରେ ସଫଳତା ମିଳିବ ବୋଲି?
ହଁ, ନିଶ୍ଚୟ ଆମେ ଆଶାବାଦୀ ତ ହବା, କାହିଁକିନା କ୍ରାଇମବ୍ରାଞ୍ଚ ଅଲରେଡି ତାର 2 ଦିନ ହେଲାଣି କାମ ଆରମ୍ଭ କରିଛି। କିନ୍ତୁ ଆମେ ଆଜି କ୍ରାଇମବ୍ରାଞ୍ଚକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଗୋଟେ ଚିଠି ଲେଖିକି ଏବଂ କ୍ରାଇମବ୍ରାଞ୍ଚ କପି ଦେଇଛୁ ବିନୟ ମିଶ୍ରଙ୍କୁ ବି, ଯେ ଏ ଏକ୍ସପାନସନ କରନ୍ତୁ ତାଙ୍କର ଯୋଉ ଆମ୍ବିଟ କି ତାଙ୍କର ଯୋଉ ଇନକ୍ୱାରି ଜୁରିଡିକ୍ସନ ମନୋଜ ପାଢ଼ୀଙ୍କ ଲେବୁଲରୁ ତଳକୁ ଖସିଲେ ହବ ନାହିଁ, ତାକୁ ଟିକେ ଉପରକୁ ଏକ୍ସପାଣ୍ଡ କରିବାକୁ ପଡିବ। କାରଣ ଏଥିରେ ଆମେ କହିଛୁ ଯେ ମିନିଷ୍ଟରଙ୍କ ଅଫିସ ମଧ୍ୟ ଡାଇରେକ୍ଟ ଇନଭଲଭ ଅଛି ସେ ଯୋଉ ସିଲେକ୍ସନ ପ୍ରୋସେସରେ, ଏବଂ ଯିଏ ପୂର୍ବତନ ସେକ୍ରେଟାରୀ ଥିଲେ ଶାଳିନୀ ପଣ୍ଡିତ ମଧ୍ୟ ତାଙ୍କର ପିରିୟଡରେ ଏସବୁ ଡିସ୍କ୍ରିପାନ୍ସି ଆରମ୍ଭ ହେଇଥିଲା। ତେଣୁକରି ସେ ହିଁ ଅର୍ଡର ଦେଇଥିଲେ ଏବଂ ଅର୍ଡର ଦେଇକି ଏସବୁ କାମ କରେଇଥିଲେ, ତାଙ୍କୁ ମଧ୍ୟ ଆମ୍ବିଟ ଭିତରକୁ ଆଣିବାର ଆବଶ୍ୟକତା ଅଛି। ଲାଷ୍ଟଲି ଆମେ କହିଛୁ ଯେ ଯିଏ ଓଏସଡି ଅଛନ୍ତି ସିଏମଓର ଷଡ଼ଙ୍ଗୀ ବାବୁଙ୍କୁ ମଧ୍ୟ ଆଣିବାକୁ ପଡିବ, କାରଣ ମନୋଜ ପାଢ଼ୀ ବାରମ୍ବାର ଯେତେବେଳେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କରିଥିଲୁ ଅଫିସର ମାନଙ୍କୁ, ସେ କହୁଛନ୍ତି ଯେ ମୋର କିଛି ହବନି, କାହିଁକିନା ମୋର ଓଏସଡି ମନୋଜ ଅଛନ୍ତି, ଷଡ଼ଙ୍ଗୀ ବାବୁ କିଏ ଅଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ଅଫିସରେ ଜଣେ ରିଟାୟାର୍ଡ ଅଫିସର। ତେଣୁ ସମସ୍ତଙ୍କୁ ଆମ୍ବିଟ ଭିତରୁ ଆଣିବାକୁ ପଡିବ। ଦେଖନ୍ତୁ, ଏଇଟା ଗୋଟେ ଛୋଟ କଥା ନୁହଁ। 50 ଲକ୍ଷ ପରିବାର ବର୍ତ୍ତମାନ ହନ୍ତସନ୍ତ ହଉଛନ୍ତି ଓଡ଼ିଶା ସାରା, ପାଠ ପଢି ପାରୁନାହାନ୍ତି। ଆଉ ବହୁତ ବଡ କଥା ହଉଛି ଯେ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଗୋଟେ ଟେକ୍ସଟ ବୁକ୍ ବ୍ୟୁରୋ ଅଛି, ଯାହାକୁ କି ଏମାନେ ଟେଣ୍ଡର ପ୍ରୋସେସରେ ମନୋଜ ପାଢୀ କି ମନୋଜ ପାଢୀ ଗୋଟେ ବଡ କିକବ୍ୟାକ୍ ନେଇକି ଦେଇଛନ୍ତି, ତାଙ୍କୁ ମଧ୍ୟ ଆମ୍ବିଟ ଭିତରୁ ଆଣିବାକୁ ଆମେ ଅନୁରୋଧ କରିଛୁ ଆଜି କ୍ରାଇମବ୍ରାଞ୍ଚକୁ। ଏବଂ ଦରକାର ପଡ଼ିଲେ ଆମକୁ ବି ଡାକନ୍ତୁ, ଆମେ ସବୁ ତଥ୍ୟ ଖୋଲିବୁ, କାହିଁକିନା ଆମେ ଫ୍ୟାକ୍ଟ ଫାଇଣ୍ଡିଂରେ ମଧ୍ୟ ବହୁତ ଲୋକଙ୍କୁ ଭେଟ ହେଇଛୁ, ବହୁତ ଲୋକ ଆମକୁ କହିଛନ୍ତି, ବିଭିନ୍ନ କଥା ମଧ୍ୟ କହିଛନ୍ତି। ତେଣୁକରି କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଆସୁ ଏବଂ କନସ୍ପିରେସି ଯିଏ କରୁଥିଲା ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାଙ୍କ ବିରୁଦ୍ଧରେ ତାକୁ ଧରୁ। ଆମେ ଚାହୁଁଛୁ ତାକୁ ଗୋଟେ ବଡ ପନିଶମେଣ୍ଟ ମିଳିବା ଦରକାର, କାହିଁକିନା ଛୋଟିଆ କଥା କରିନାହାନ୍ତି। ଓଡ଼ିଶାର ଇତିହାସକୁ ମିଟେଇ ଦେବାକୁ ଚାହୁଁଥିଲେ, ଓଡ଼ିଶାର ଓଡ଼ିଆ ଭାଷାକୁ, ଓଡ଼ିଆର ପ୍ରତିଷ୍ଠାତାକୁ ମିଟେଇବାକୁ ଚାହୁଁଥିଲା, ତାକୁ ଧରିକି ଆମେ ଫାଶୀ ଦଣ୍ଡ ଦେଲେ ବି କମ ହବ ବୋଲି ମୁଁ ଭାବୁଛି ଆଜିକା ଦିନରେ।
ଓକେ ବାସୁଦେବ, ଟିକେ ସହଯୋଗ କରନ୍ତୁ ଫୋନ୍ ଲାଇନ୍ରେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ତୁରନ୍ତ ଫେରୁଛି। ଆମ ସହିତ ଆଲୋକ ବି ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଆଲୋକ, ତଦନ୍ତର ପରିସୀମା ଯେତିକି ବଢ଼ିବ, ତଦନ୍ତ ଯେତିକି ଆଗକୁ ବଢ଼ିବ, ସେତିକି ଅନେକ ଅନେକ ଲୋକଙ୍କ ନାଁ ହୁଏତ ସାମ୍ନାକୁ ଆସିପାରେ। ଉନ୍ନୟନ କମିଶନରଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏବେ କ୍ରାଇମବ୍ରାଞ୍ଚ କାହାକୁ ବାନ୍ଧି ବି ପାରେ, ଏ ଆଶଙ୍କାଟି ବି ମଧ୍ୟ ବଢ଼ୁଛି, କାରଣ ଅନେକ ଲୋକଙ୍କର ୟା ଦେହରେ ସମ୍ପୃକ୍ତି ଅଛି। କେବଳ ମନୋଜ ପାଢ଼ୀଙ୍କ ଭିତରେ ସୀମିତ ରହିବ ନାହିଁ କ୍ରାଇମବ୍ରାଞ୍ଚର ତଦନ୍ତ ବୋଧହୁଏ।
ନିହାତି ଭାବରେ ଆପଣ ଦେଖିବେ ଯେଉଁ ଅଭିଭାବକ ସଂଘ ଯେଉଁଠି ଯେଉଁ ତଥ୍ୟ ଦେଉଥିଲେ କି ଏଇଟା ମନୋଜ ପାଢ଼ୀଙ୍କ ଏବଂ ତା ତଳକୁ ଭିତରେ ସୀମିତ ନ ରହୁ ତଦନ୍ତ, ବିୟଣ୍ଡ ମନୋଜ ପାଢ଼ୀଙ୍କ ଉପରେ ଯେଉଁ ଲିଙ୍କଟା ରହିଛି, ଯେଉଁମାନେ ସେଇ ଲିଙ୍କଟାକୁ ମଧ୍ୟ କାଢ଼ିବା ଦରକାର, କାରଣ ଏଇ ଘଟଣାରେ ସେମାନଙ୍କର କିଛି ନା କିଛି ଭୂମିକା ରହିଛି। କ'ଣ ଭୂମିକା ରହିଛି, ଷଡ଼ଯନ୍ତ୍ରର ଭୂମିକା ରହିଛି ନା ନାହିଁ ବା କିଛି ତ୍ରୁଟିର ଭୂମିକା ରହିଛି ନା ନାହିଁ, ସେ କଥାକୁ ମଧ୍ୟ ଖୋଲତାଡ଼ କରାଯାଉ, ତଦନ୍ତର ପରିସରଭୁକ୍ତ କରାଯାଉ, ଏ କଥା ମଧ୍ୟ କୁହାଯାଉଛି। ତେଣୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମନୋଜ ପାଢ଼ୀଙ୍କୁ ଧରିକି ପଚରାଉଚରା କରୁଛି, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ ଚାଲିଛି, ଅଫିସରମାନେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି, ଏସ୍ପି, ଡିଏସ୍ପି, ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଲ ଅଫିସର ସମସ୍ତେ ବସି ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ପୁରା ଏଣ୍ଟାୟାର ତାଙ୍କର ଷ୍ଟେଟମେଣ୍ଟର ଭିଡ଼ିଓଗ୍ରାଫି ହେଉଛି, କାରଣ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ସିଏ ମୁହଁ ଫେରେଇ ଦେଇପାରନ୍ତି ବା ଭୁଲ ମାନେ ମୁହଁ ମତ ବଦଳାଇ ଦେଇପାରନ୍ତି, ତେଣୁ ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଯାଉଛି। କେବଳ ସେତିକି ନୁହେଁ, ମନୋଜ ପାଢ଼ୀଙ୍କ ଭିତରେ ତଦନ୍ତ ସୀମିତ ରହିବ ନାହିଁ, କାହିଁକି ନା ବାୟ ନେମ୍ 6 ଜଣଙ୍କ ନାଁରେ କରାଯାଇଛି ଏବଂ ଷଡ଼ଯନ୍ତ୍ର କଥା ଯେତେବେଳେ ଆସୁଛି, କ୍ରିମିନାଲ କନସ୍ପିରେସି କଥା ଆସୁଛି, କମନ୍ ଇଣ୍ଟେନସନର କଥା ଆସୁଛି, ଯେଉଁ ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତେଣୁ ଏଇଟା ଗୋଟେ ଷଡ଼ଯନ୍ତ୍ରର ଦିଗ ଗୋଟେ ରହିଛି ଆ ପଛରେ। ତେଣୁ ଏ ଷଡ଼ଯନ୍ତ୍ର ପଛରେ ଯେଉଁମାନେ ଅଛନ୍ତି, ସେ ମନୋଜ ପାଢ଼ୀ ହୁଅନ୍ତୁ, ବାୟ ନେମ୍ ଆଉ ଅନ୍ୟ ଯେଉଁ 5 ଜଣଙ୍କ ନାଁରେ ଏତଲା ହେଇଛି ସେମାନେ ହୁଅନ୍ତୁ, ଏବଂ ଏସ୍ସିଆରଟିର ଯେଉଁ ଯେଉଁ ଯାହାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେ ବିଭାଗର ସମ୍ପୃକ୍ତ ଅଧିକାରୀମାନେ ହୁଅନ୍ତୁ, 6 ଜଣ ଯେଉଁମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେମାନେ ହୁଅନ୍ତୁ, ଏବଂ ଓସେପାର ଯେଉଁ ଦାୟିତ୍ୱ ରହିଛି ସେମାନେ ହୁଅନ୍ତୁ, ତ ଯେଉଁମାନଙ୍କର ଏଥିରେ ଭୂମିକା ରହିଛି, ସେ ବାହାର ସଂସ୍ଥାର ମୁଦ୍ରଣ ସଂସ୍ଥା ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ ସେ। ତେଣୁ ଏଇଠି କେବଳ ଷଡ଼ଯନ୍ତ୍ର କ'ଣ ପାଇଁ କରିବେ? ଷଡ଼ଯନ୍ତ୍ର ସରକାରକୁ ବଦନାମ କରିବା ପାଇଁ ନା ଗୋଟେ କିଛି ଗେନ୍ ଓଭର ହେବା ପାଇଁ? କ'ଣ ନା କିଛି ଆର୍ଥିକ ଗେନ୍ ଓଭର ହେବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇନି ତ, କିମ୍ବା ଆ ପଛରେ କିଛି ପଲିଟିକାଲ ଗୋଟେ କିଛି ଲିଙ୍କ ଅଛି କି, ରାଜନୈତିକ ଉଦ୍ଦେଶ୍ୟ କିଛି ରହିଛି କି, ଯେଉଁଥିପାଇଁ କି ଏତେ ବଡ଼ ଷଡ଼ଯନ୍ତ୍ର କରାଗଲା? ତେଣୁ ଏ ଷଡ଼ଯନ୍ତ୍ରର ଗନ୍ଧ ଯେତେବେଳେ ଉନ୍ନୟନ କମିଶନରଙ୍କର ରିପୋର୍ଟ ଆସିଲା ଏବଂ ରିପୋର୍ଟ ଆଧାରରେ ଯେତେବେଳେ ଆକ୍ସନ ହେଲା, ସେତେବେଳକୁ ହିଁ ଜଣାପଡ଼ୁଥିଲା ଆ ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଷଡ଼ଯନ୍ତ୍ର କଥାକୁ ଇଙ୍ଗିତ କରିଥିଲେ ଏବଂ ତୁରନ୍ତ ଆକୁ ମାମଲା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏବେ ତ ମାମଲା ହେଲାଣି, ଏବେ ମାମଲା ପରେ ଏବେ ଆକ୍ସନ ମୋଡକୁ କ୍ରାଇମବ୍ରାଞ୍ଚ ଆସିଲାଣି। କଥା ହେଉଛି କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ରରେ କୋଉ କୋଉମାନଙ୍କୁ ବାନ୍ଧିବ। ଏବେ ପ୍ରଥମ ପର୍ଯ୍ୟାୟରେ ଯାହା ଆଶଙ୍କା କରାଯାଉଛି, ମନୋଜ ପାଢ଼ୀ ଅଡ଼ୁଆରେ ପଡ଼ିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ବଡ଼ ଆକ୍ସନ ଆଜି ହେଇଯାଇପାରେ।
ତ ବଡ଼ କଥା ହେଉଛି, ଯେହେତୁ ବଡ଼ ବଡ଼ିଆ ଅଧିକାରୀଙ୍କ ବିରୋଧରେ ଏ ଅଭିଯୋଗଟି ରହୁଛି ଏବଂ ସେମାନେ ମଧ୍ୟ ସ୍କାନରକୁ ଆସିବେ କି, ଇଏ ହେଉଛି ସବୁଠାରୁ ମିଲିୟନ ଡଲାର ପ୍ରଶ୍ନ।
ମେ ବି ତାଙ୍କୁ ଗିରଫ ବି ମଧ୍ୟ କରିପାରନ୍ତି। ଏଟା।
ଶରତ ସାହୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ବଡ଼ ବଡ଼ ଅଧିକାରୀମାନଙ୍କର ସମ୍ପୃକ୍ତି ଆସିବ, ସେମାନଙ୍କ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚିବ, ସେମାନଙ୍କୁ ବାନ୍ଧିବ, କାରଣ ଇଏ ଏକ ବଡ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।